शादी को होश हो गई।
କିନ୍ନରଙ୍କୁ ବିହା ହେଲେ ଜନେ ବିବାହିତ ପୁରୁଷ। ଭଲପାଇକରି ଦୁହେଁ ଦୁହିଁକୁ ଜୀବନସାଥୀ ଭାବେ ବାଛି ନେଇଛନ୍। ସବୁନୁ ବଡ଼ କଥା ହେଲା, ଇଠାନେ ବର ସାଜିଥିବାର ବ୍ୟକ୍ତି ଆଘୋନୁ ବିହା ହେଇସାରିଛନ୍ ଆର୍ ତାକଁର ଗୁଟେ ପୁଓଟେ ଭିଲ୍ ଅଛେ। ପ୍ରେମର ଆଗାଡେ ସବୁକିଛି ହାରିଛେ ଆର୍ କିନ୍ନରକଁର ସାଙ୍ଗେ ଆର୍ ଗୁଟେ ନୂଆଁ ଜୀବନ୍ ଆରମ୍ଭ କରିଛନ୍ କଳାହାଣ୍ଡି ଜିଲ୍ଲା ନର୍ଲା ଧୁରକୁଟି ଗାଁର ଫକିର ନିଆଲ। ଦେପୁର ଗାଁର ସଙ୍ଗୀତା କିନ୍ନରଙ୍କୁ ଭଲପାଇକରି ତାହାକୁ ନିଜର ଜୀବନସାଥୀ ଭାବେ ବାଛିଛନ୍। ଆର୍ ଏଥିରେ ଫକୀରଙ୍କର ସ୍ତ୍ରୀ ପରିବାରଙ୍କର ସ୍ୱୀକୃତି ଭିଲ୍ ରହିଛେ। ଆଜିର ସମାଜନେ ଯେନ୍ଠାନେ କିନ୍ନରଙ୍କୁ ସମାନ ନାଇଁ ଭାବବାର୍ ଲୁକେ, ସାଧାରଣ ଲୋକ ଯେନ୍ତା ଜୀବନ ଜିଉଛନ୍, ସେଟା ଏମାନଙ୍କର ଲାଗି ଆଏଜ୍ ଭିଲ୍ ସାତ ସପନ ବନିଛେ। ହେଲେ ଏନ୍ତା ସ୍ଥିତିନେ ଜନେ କିନ୍ନରଙ୍କୁ ବିହା ହେଇକିରି ଗୁଟେ ଉଦାହରଣ ସୃଷ୍ଟି କରିଛନ୍ ଫକୀର। କିଛିଟା ଜାଗାରେ କିନ୍ନର ବିହା ହେଇକିରି ନିଜର ସଂସାର କରୁଥିବାର ଖବର ଦେଖବାର୍ ଶୁନବାର୍ ଲାଗି ମିଲୁଛେ, ଯେନ୍ଟା ଗୁଟେ ଭଲ୍ ପ୍ରୟାସ ଆଏ। ହେଲେ ଇଠାନେ ଫକୀର ଆଗରୁ ବିହା ହେଇକିରି ନିଜର ସ୍ତ୍ରୀ ପରିବାରଙ୍କର ସ୍ୱୀକୃତିନେ ଜନେ କିନ୍ନରଙ୍କୁ ନିଜର କରିଛନ୍, ଯେନ୍ଟା ଇହାଦେ ପୁରା ଅଞ୍ଚଲନେ ଚର୍ଚ୍ଚା ବନିଛେ। ସଙ୍ଗୀତା ଫକୀରଙ୍କୁ ଜୀବନସାଥୀ ଭାବେ ପାଇକିରି ବହୁତ ଖୁସି ଥିବାର କହିଛନ୍ ଆର୍ ତାହାଙ୍କର ସାଙ୍ଗେ ସାରା ଜୀବନ କାଟବେ ବୋଲିକିରି ଜନେଇଛନ୍।
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ ସାରା।
ଫକୀର ସଙ୍ଗୀତାଙ୍କୁ ପହଲା ଦେପୁର ଗାଁରେ ଭେଟିଥିଲେ ଆର୍ ଫୋନ୍ ନମ୍ବର ଦିଆନିଆ ହେଇଥିଲା। ଫୋନ୍ନେ କଥା ହେବାର ଭିତରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ିଥିଲା ଆର୍ ଇହାଦେ ଇଟା ବିହାଘରନେ ପହଞ୍ଚିଛେ। ନର୍ଲାନେ ଥିବାର ବହୁଚୋରୀ ମାଙ୍କର ମନ୍ଦିରନେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କର ସହଯୋଗନେ ବିହାଘର ହେଇଥିଲା। ଇ ବିହାଘରନେ ବହୁତ ସଂଖ୍ୟାନେ କିନ୍ନରମାନେ ଯୋଗ ଦେଇକରି ନବବିବାହିତ ଯୋଡ଼ିଙ୍କୁ ଆଶୀର୍ବାଦ କରିଥିଲେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।